ଆଶିଷ ତାଙ୍କର ସାମର୍ଥ୍ୟ ପାଲଟୁ।
ଆଜି ସମର୍ପିତ ସୋସିଆଲ ଫାଉଣ୍ଡେସନ ତରଫରୁ ଅଷ୍ଟମ ବାର୍ଷିକ ଉପଲକ୍ଷେ 2023 ମସିହାର ଯେଉଁ ସେବାରତ୍ନ ସମ୍ମାନ ମିଳିଛି, ନିଶ୍ଚିତ ଭାବରେ ମୋ ପାଇଁ ନୁହେଁ, ସବୁ ଡାକ୍ତରମାନଙ୍କ ପାଇଁ ଗୋଟେ ଗର୍ବର କଥା। ବିଭିନ୍ନ ଦିଗରେ ବିଭିନ୍ନ ବିଭାଗର ସର୍ବଶ୍ରେଷ୍ଠ ଡାକ୍ତରମାନଙ୍କୁ ସେମାନେ ପୁରସ୍କୃତ କରିଛନ୍ତି। ବିଭିନ୍ନ ହସ୍ପିଟାଲ, ବିଭିନ୍ନ ବ୍ଲଡ଼ ବ୍ୟାଙ୍କମାନଙ୍କୁ ବି ପୁରସ୍କୃତ କରାଯାଇଛି। ନିହାତି ଭାବରେ ଚିକିତ୍ସା କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ଼ ଉତ୍ସାହ କହିଲେ ଭୁଲ ହେବନି। ଏବଂ ଏଇ ଯେଉଁ ପୁରସ୍କାର କିମ୍ବା ଏଇ ଯେଉଁ ସମ୍ବର୍ଦ୍ଧିତ ସଭାରେ ଆମକୁ ଯେତିକି ପୁରସ୍କାର ମିଳିଛି, ଏଇ ପୁରସ୍କାର ହିଁ ଆମକୁ ଆହୁରି ଆଗକୁ ଉତ୍ସାହ ଦେବ, କେମିତି ରୋଗୀମାନଙ୍କ ପାଇଁ ଆମେ ସେବା କରିବୁ, ଅନବରତ କେମିତି ଆମେ ସେବା କରିବୁ। ତେଣୁ ପ୍ରକୃତ ସେବାର ମୂଲ୍ୟ ବୁଝିକି ଯେଉଁ ଡାକ୍ତରମାନେ ସବୁବେଳ ପାଇଁ ଅନାବରତ ଭାବରେ ସେବା କରିଆସୁଛନ୍ତି, ଚିକିତ୍ସା କ୍ଷେତ୍ରରେ ସମାଜକୁ ବହୁତ ଆଗକୁ ନେଇସାରିଛନ୍ତି ଏବଂ କେତେବେଳେ ଦିନ ରାତି ଖରା ବର୍ଷା ନ ଦେଖି ସବୁବେଳେ ରୋଗୀଙ୍କ ସେବା ପାଇଁ ହାଜିର ହେଇଛନ୍ତି, ନିହାତି ଭାବରେ ସେଇଟାକୁ ଆଜି ସମର୍ପିତ ସୋସିଆଲ ଫାଉଣ୍ଡେସନ ଚିହ୍ନଟ କରିଛି ଏବଂ ସେଇ ଡାକ୍ତରମାନଙ୍କୁ ପୁରସ୍କୃତ କରିଛି। ଏଇଟା ସବୁଠୁ ବଡ଼ ଗର୍ବର କଥା। ମୁଁ ଚାହିଁବି ସବୁ ବର୍ଷ ଏମିତି ଡାକ୍ତରମାନଙ୍କୁ ପୁରସ୍କୃତ କରାଯାଉ। ଆଜି ମୋ ହାତରେ ଯେଉଁ ସମ୍ମାନ ଅଛି, ନିଶ୍ଚିନ୍ତ ଭାବରେ ମୋତେ ଏଇଟା ଆଗକୁ ଆହୁରି ସେବା କରିବା ପାଇଁ କିମ୍ବା ଆହୁରି ଲୋକମାନଙ୍କର ସେବା କରିବା ପାଇଁ ମୋତେ ଆହୁରି ଆଗକୁ ଆଗେଇ ନେବ ଏବଂ ଏହାଠୁ ବଡ଼ ଡିଗ୍ରୀ, ଏହାଠୁ ବଡ଼ ପୁରସ୍କାର କେବେ ବି କେଉଁ ଡାକ୍ତର ପାଇଁ ନଥିବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।